ଫେବୃଆରୀରେ ଡରାଇଲାଣି ତାତି, ଆଗକୁ ଦିନ ତାପମାତ୍ରା ଆହୁରି ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ପାର କରିଛି। ଗତକାଲି ଟିଟଲାଗଡ଼ ଏବଂ ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 35.4, ବୌଦ୍ଧରେ 35.5 ଡିଗ୍ରୀ ତାପମାତ୍ରା ରହିଛି। ସେପଟେ ଆଗକୁ ରାତି ତାପମାତ୍ରା ଆହୁରି ବଢ଼ିବ। ଚଳିତ ମାସ ଶେଷ ସୁଦ୍ଧା 40 ଡିଗ୍ରୀ ଛୁଇଁପାରେ ପାରଦ। 3 ଦିନ ପାଗ ଶୁଖିଲା ରହିବ, ମଝିରେ ମଝିରେ ଆକାଶ ମେଘୁଆ ରହିପାରେ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏଥିପାଇଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। 22ରେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଫେବୃଆରୀ ମାସରୁ ଏବେଠାରୁ ଯାହା ସ୍ଥିତି ହେଲାଣି, ତାପମାତ୍ରା ପ୍ରାୟ ଅନେକ ସ୍ଥାନରେ 35 ଡିଗ୍ରୀ ଉପରେ ରହିଛି, କିଛି ସ୍ଥାନରେ 36 ଡିଗ୍ରୀ ଉପରେ ମଧ୍ୟ ରହିଛି ତାପମାତ୍ରା। କଥା ଉଠୁଛି, ଏବେଠୁ ଯଦି ସ୍ଥିତି ଏମିତି ତାହେଲେ ଆଗକୁ କିଭଳି ରହିବ ସ୍ଥିତି? କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସୁମନ?
ଦେଖନ୍ତୁ ଏଲିନା, ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସତର୍କ ସୂଚନା କରାଯାଇଥିଲା ଯେ ଯେଉଁଭଳି ଭାବେ ଟିଟଲାଗଡ଼ ଏବଂ ଭବାନୀପାଟଣା ଯେଉଁଭଳି ତାପମାତ୍ରା ବୃଦ୍ଧି ପାଇଛି, 36 ଡିଗ୍ରୀ ପାର କରିଛି, ସେଭଳି ଭାବେ ଆଗାମୀ ଦିନରେ ଟ୍ୱିନ୍ ସିଟି ଛଡ଼ା ଟ୍ୱିନ୍ ସିଟିକୁ ମିଶାଇ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। କାରଣ ଯେଉଁଭଳି ଭାବେ ଏଇ ବର୍ଷର ଯେଉଁ ଶୀତ ଗାୟବ ହୋଇଯାଇଛି ଫେବୃଆରୀ ମାସରୁ, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଛି। କାରଣ ଏତେ ଜଲ୍ଦି ଶୀତ ଯିବା କଥା ନଥିଲା, ଶୀତ ଚାଲିଯାଇଛି ଏବଂ ତାପମାତ୍ରା ଯେଉଁଭଳି ଭାବେ ବୃଦ୍ଧି ପାଇଛି, ଲୋକମାନେ ଏବେଠାରୁ ଡହଳ ବିକଳ ହେଲେଣି ଏବଂ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ କାଲି ଦିନ ତାପମାତ୍ରା 35 ଡିଗ୍ରୀ ପାର କରିଛି ଏବଂ ଆଜି ମଧ୍ୟ ଯେଉଁଭଳି ଭାବେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖାଯାଇଥିଲା। ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୁଡ଼ିକରେ କୁହୁଡ଼ି ଦେଖିବାକୁ ମିଳିଛି। ଏବଂ ପାଣିପାଗର କଥା ଯଦି ଆମେ କହିବା, ଏଭଳି ତାପମାତ୍ରା ଆଗାମୀ ଆହୁରି 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ତା ସହିତ ଦିନ ତାପମାତ୍ରା ମଧ୍ୟ 35 ଡିଗ୍ରୀ ପାର କରିବାର ଯାହା ସମ୍ଭାବନା ଆଶଙ୍କା ରହିଛି। କାରଣ ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ନେଇ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ସୁମନ, ଏବେ ଦିନ 10ଟା ଏବଂ ଏବେଠାରୁ ଯେଉଁଭଳି ଭାବରେ ଖରା ଏବଂ ତାପମାତ୍ରା ବଢ଼ିଲାଣି, କୋଉଠି ନା କୋଉଠି ଲୋକମାନଙ୍କୁ ଏହା ହନ୍ତସନ୍ତ କରୁଛି। ଲୋକମାନେ ଏବେଠୁ ଆଶଙ୍କାରେ ରହିଲେଣି ଯେ ସ୍ଥିତି ଯଦି ଏବେଠୁ ଏହା, ତାହେଲେ ଆଗକୁ କ'ଣ ହେବ। ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା ଫେବୃଆରୀ ଶେଷ ସୁଦ୍ଧା। ସେଥିପାଇଁ ସମସ୍ତେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଉଛନ୍ତି ଏବଂ ଚିନ୍ତାରେ ରହିଛନ୍ତି। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ।